ହଉଛି।
ତମେ କଲ, ମୁଁ କହିଲି।
ଧାନ ଉଡେଇବାଟାକୁ କଣ ଭାବିଛୁ କି ବେଲୁନ ଉଡା?
ଶାଶୁ ବୋହୂ ସହିତ ଟକ୍କର ପାଇଁ ମୁଁ ଟିକେ କରିକି ଦେଖେ।
ହଁ। ହଁ।
ସବୁବେଳେ ପନିପରିବା ଖାଇ ଖାଇକି ଆଜି ଜମା ଇଚ୍ଛା ହେଉନି ପରିବା ପତ୍ର ଖାଇବା ପାଇଁ। ଆଜି ଭାବିଲି ଗୋଟେ କ'ଣ ଗୋଟେ ନୂଆ ଜିନିଷ ଖାଇବା, କିଛି ଗୋଟେ ଯେମିତି ପାଟିଟା ପରିବର୍ତ୍ତନ ହେଇଯିବ। ଏଠି ଧାନ ଉଡ଼ା ହେଉଛି ଆଜି। ବାଡ଼ିଟା ଏଇଭଳିଆ ସଫାସଫି ହେଉଥିଲା ଆଜି। ଏଇ ଚାଳିଟା ଏମିତି ଦେଖାଯାଉଛି। ସେଠି ଧାନ ଉଡ଼ା ଉଡ଼ି ହେଉଛି। ସବୁବେଳେ ଏମିତି ପନିପରିବା ଖାଇ ଖାଇ ଆଉ ଇଚ୍ଛା ହେଉନି ପନିପରିବା ଖାଇବା ପାଇଁ। ଆଜି ଭାବୁଛୁ କ'ଣ ଗୋଟେ ଖାଇବୁ ଯେଉଁଟାକି ପାଟିଟା ପରିବର୍ତ୍ତନ ହେଇଯିବ। ମୁଁ ଭାବିଲି ଆଜି ପିତା ଗହମ ତରକାରୀ କଲେ ଭଲ ହୁଅନ୍ତା ଆଉ ପାଟିଟା ବି ପରିବର୍ତ୍ତନ ହେଇଯାଆନ୍ତା। ମା କହିଲେ, ହଉ ଠିକ୍ ଅଛି, ତୁ ଯଦି ପିତା ଗହମ କରିବାକୁ ଚାହୁଁଛୁ ତାର କର। ପିତା ଗହମ ଆମେ ବର୍ତ୍ତମାନ ଚାହୁଁଛୁ ବାଡ଼ିରେ ଖୋଜିବୁ କେଉଁଠି ଅଛି। ବାଡ଼ିରେ ଖଳାରେ ଯାଇକି ଖୋଜିବୁ। ପିତା ଗହମ ପାଇଗଲେ ତାକୁ ଆଣିକି ତରକାରୀ କରିଦେବୁ କି ବରା କରିଦେବୁ। ମୋତେ ତ ଦୁଇଟା ଯାକ ଭଲ ଲାଗେ। ଯେଉଁ ଜିନିଷ ନୂଆ ନୂଆ ହୁଏ, ମୋତେ ସେ ତରକାରୀ ଭଲ ଲାଗେ, କାରଣ ବାରମ୍ବାର ଗୋଟେ ଜିନିଷ ଖାଇଲା ପରେ ଆଉ ଭଲ ଲାଗେନି ଖାଇବା ପାଇଁ। ସେଥିଲାଗି ଆମର ପାଟି ପରିବର୍ତ୍ତନ ପାଇଁ ଇଚ୍ଛା କରୁଛୁ ଗୋଟେ କ'ଣଟେ କରିବୁ। ମା, ମୁଁ ଆସିଗଲି ଖୋଜିବା ପାଇଁ।
କଣ ନବା ପାଇଁ ଆସିଛୁ?
ଆସୁନ।
ତାହେଲେ ଗଢିଆ।
ତମକୁ ଯାହା କହୁଥିଲି ସେଇଆ ନବାକୁ ଆସିଛି ଆଜି। ମୁଁ ସେଇଆ ନବାକୁ ଆସିଛି ଯୋଉଆ ତମକୁ କହୁଛ। ମା, ଇଏ କଣ ଏମିତି ହେଇଗଲାଣି? ମାଛ ଥିବେ ନା ଆଉ?
ମାଛ ପଳେଇଲେଣି।
ମା।
ନହେଲେ ସେ ଦଳ ଭିତରେ ଅଛନ୍ତି।
ଦଳ ଭିତରେ ମାଛ ଲୁଚି ଯାଇଛନ୍ତି। ସେ ଆଉ ବଞ୍ଚିଥିବେ ତ?
ଆଉ।
କା ତ ହଲୁନାହାନ୍ତି। ଆମେ ଆସିଛୁ ଏଠି ଖୋଜିବା ପାଇଁ ଗଢ଼ିଆ ପାଖରେ ପିତା ଗହମ। ଯଦି ଏଠି ନ ପାଇବୁ, ତାହେଲେ ସାମ୍ନାରେ ଯେଉଁ ଆମ ଘର ସାମ୍ନାରେ ଅଳ୍ପ କିଛି ଥିଲା, ସେଇଆକୁ ନହେଲେ କରିଦେବୁ। ମା, ତରକାରୀ କରିବା ନା ବରା କରିବା?
ମୁଁ ଭାବୁଛି ତରକାରୀ କର, ଭଲ ଲାଗିବ।
ତରକାରୀ କରିବା। ହଁ, ମୋତେ ବହୁତ ମାନେ ଆଇଁଷ ହଉ କିମ୍ବା ଏଇ ପନିପରିବା ହଉ, ସେଇ କୋବି, ସେଇ ବିନ୍ସ, ସେଗୁଡ଼ା ସବୁ ଖାଇବାକୁ ଭଲ ଲାଗୁନି। ଆଜି ଟିକେ ପାଟି ପରିବର୍ତ୍ତନ କରିଦେବା। ଦେଖିବା, ଆମେ ଖୋଜିବା। ମା ହେଇ ଖୋଜିଲେଣି, ଖୋଜିବା ଆରମ୍ଭ କରିଦେଲେଣି। ମୁଁ ଖୋଜିବି ଏବେ।
ପିତା ଗହମ ତ ରାନ୍ଧିଲେ ମସଲା କରିବା ପାଇଁ ହବ।
ସୋରିଷ ମସଲା।
ହଁ।
ହଁ, ପିତା ଗହମ, ପିତା ଗହମ। କିନ୍ତୁ ଏଇ ମା, ଏଇ ଶୀତ ଦିନରେ ଯୋଉ ଲିମ୍ବ ପତ୍ର ଖାଆନ୍ତି ନା ଖରା ଦିନରେ?
ମାଘ ମାସରେ।
ଓହ ହେ ଭଗବାନ, ମୁଁ ମାନେ ଆକ୍ଚୁଆଲି କୋଉ ମାସରେ କୋଉ ଫଳଟା ଭଲସେ ହୁଏ, ମୁଁ ବହୁତ ସେଟା ଭୁଲିଯାଏ। କ'ଣ?
ଦେଖିଲୁ ନା ଶାଗ?
କି ଶାଗ? ଏଇ କେତେ ଗୁଡେ କଳମ ଶାଗ ହେଇଛି। ଆମେ ଆସିଥିଲୁ ପିତା ଗହମ ପାଇଁ, କଳମ ଶାଗ ନେଇକି ପଳେଇବୁ କି? ଦେଖିବା କଣ ହବ। ଆମେ ଆସିଥିଲୁ ପିତା ଗହମ ପାଇଁ, ହେଲେ ଦେଖିଲା ବେଳକୁ ଏତେ କଳମ ଶାଗ, ଲୋଭ ସମ୍ଭଳା ହଉନି। ପିତା ଗହମ ବି ନବୁ ଆଉ କଣ?
କଳମ ଶାଗ ବି ନବୁ।
କଳମ ଶାଗ ନହେଲେ କିଏ ଆସି ନେଇଯିବେ, ନହେଲେ ଗାଈ ଖାଇଦିଅ।
ହଁ, ଗାଈ ମାଙ୍କଡ ଖାଇଯାଉଛନ୍ତି ବେଲ।
ମାଙ୍କଡ଼ କଳମ ଶାଗ ଖାଇବ?
ଆଉ।
ହଁ, ସତରେ?
ହଁ, ଆରେ ତା ଅଗ ଗୁଡା ଟୁଙ୍କି ପକା।
ଗୋଟେ ଜାଗା ଆଣିଥିଲେ ଏଇଟା।
ହଁ, ମୁଁ କଣ ଜାଣିଥିଲି? ମୁଁ କଣ ଜାଣିଥିଲି ଇଏ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବେ ବୋଲି? ପିତା ଗହମ ନବାକୁ ଆସିକି କଳମ ଶାଗକୁ ହାବୁଡ଼ି ବୋଲି ମୁଁ କଣ ଜାଣିଥିଲି? ହଁ, ତତେ ତୋଳି ଆସୁନି। ଝରଝର ଝରଝର ଝରଝର।
ଗୋଟେ ସତ କଥା କହିବି ନା? ମୁଁ ଆମର ସହଜେ ମାନେ ବାଡି ଫାଡି ଏମିତି ନାହିଁ କି ଆମର ଗଢିଆ ନାହିଁ କି ଏଇ କଳମ ଶାଗ ତୋଳିବାର ସୁଯୋଗ ବେଶୀ ପାଇନି। ଆମ ସେପଟେ ସବୁ ଛୁଆ ସବୁ ଯାଆନ୍ତି ତୋଳିବା ପାଇଁ। ମୋ ଝିଅ ବେଳେ କଥା କହୁଛି, ବେଶୀ ବଡ଼ ନୁହେଁ କି ବେଶୀ ସାନ ନୁହେଁ, ମଝାମଝି। ସେତେବେଳେ ଯାଆନ୍ତି ସବୁ ଝିଅମାନେ ତୋଳିବା ପାଇଁ ଶାଗ। ସେଠି ଗୋଟେ ଗଡ଼ା ଥିଲା, ତୋଳନ୍ତି। ମୁଁ ତ କେବେ ତୋଳିନି କି ଥରେ ଅଧେ ଯାଇକି ସେ ରାସ୍ତା ଉଠାଇକି ଦେଖିଛି, ଏତେ ଏତେ ଅଣ୍ଟାରେ ପସେଇକି, ଓନିରେ ପସେଇକି ଏତିକି ଏତିକି ନେଇକି ଆସିଥିବେ।
ଶାଗ?
ଦିଅନ୍ତି।
ତତେ ଦିଅନ୍ତି?
ମତେ କଣ ଦେବେ, ମୋ ମାଆକୁ ଦିଅନ୍ତି।
ତତେ କେମିତି ଦିଅନ୍ତିନି?
ମୋ ମାଆକୁ ଦିଅନ୍ତି, ମୋ ମାର ଚିହ୍ନା ପରିଚୟ।
ମୁଁ ଭାବୁଥିଲି ତୋ ସାଙ୍ଗରେ ମୁଁ କିଛି ତୋଳି ପକେଇଥାନ୍ତି।
ତୋଳିବ?
ହୁଁ।
ରୁହ, ଆଜି ମତେ ଏତେ ବଡ ସୌଭାଗ୍ୟ ମିଳିଛି, ପୁରା ମେଞ୍ଚେ ମେଞ୍ଚେ। ଆଉ ଥରେ ମତେ ନେଇକି ଆସିଥିଲ ତମେ, ଶାଗ ନଥିଲା। ଏବେ କୋଉଟାକୁ ଧରି
ସେଟା ବା ଖରା ଦିନ, ଖରା ଦିନ ଶାଗ ସବୁ ମରି ଯାଇଥିଲା।
ବର୍ତ୍ତମାନ କୋଉଟାକୁ ତୋଳିବି ମୁଁ ଜାଣିପାରୁନି, ଏତେ ଗୁଡା ଅଛି।
ହଁ ବା।
ମୁଁ ଯେତିକି ଜୋର ପାଟିରେ କହିଲିଣି, କାଲି ଆଉ ନଥିବ, ଆମେ ଆଉ ଆସିପାରିବାନି।
କାଲି ନଥିବ ମାନେ ଆମ ଗଢିଆରୁ କିଏ ନବ?
ଆମ ଗଡ଼ିଆ ନେଇଯାଆନ୍ତି, ମୁଁ ଦେଖିଛି।
ନେଇ ଯାଆନ୍ତି ଯେ।
ସେପଟ ଥାଇ କାମ କରୁ କରୁ ମୁଁ ଫୋକସ୍ ପକେଇଲା ବେଳକୁ ଲୋକ ସବୁ ଏଠି ଟୁଙ୍କୁଥିବେ। ଆଜି ଦେଶୀ କଳମ ଶାଗ, ଦେଶୀ କଳମ ଶାଗକୁ ଦେଶୀ
ଖୁଣ୍ଟି ଖାଇଦେ, ଖୁଣ୍ଟି ଖାଇଦେ, ଖୁଣ୍ଟି ଖାଇଦେ, ଖୁଣ୍ଟିକି ଖାଇଦେ।
ମା, ସତ କହିବ? ତମେ ତୋଳ, ମୁଁ ତୋଳେ। ତମେ କହିତେ ସ୍ପିଡରେ ତୋଳି ପାରିବ?
ନା।
ମୁଁ ଦେଖ, ଖପ ଖପ ହେଇକି ଡେଇଁ ପଡୁଛି। ତମେ ଡେଇଁ ପାରିବ?
ନା।
ତମେ ବା କାଳେ ଲଙ୍ଗ ଜମ୍ପ, ଆଉ ତା ଡେଇଁ ପାରିବନି କଣ କହୁଛ? ଦେଖ କେତେ ଶାଗ ମୁଁ ତୋଳିଛି।
ଆଉ ତୋଳି ପକା, ଆଉ ତୋଳି ପକା।
ଏଥର ତମେ ତୋଳ। ମା।
ଗାତ କିଲୋ?
ଆଁ?
ଏଠି ଗାତ କି?
ମା, ତମ ଝିଅ ବେଳେ ତମେ ତୋଳିବାକୁ ଯାଅ ନା?
ଶାଗ?
ହଁ।
ଆମର ବା ବାଡିରେ।
ହଁ।
ହଁ, ଆମ ଗଢିଆ, ବାଡି ଗଢିଆ ଦେଖିନୁ?
ମୁଁ ଏତିକି ଶାଗ ତୋଳିକି ଥକି ଗଲି, ଧରିକି ବସିଗଲି। ଏଥର ମା ତୋଳିବେ। ମା ନା କଣ?
ହଁ, ରହ, ମୁଁ ଟିକେ ସାଇଜ ହୁଏ। ସାଇଜ ନହେଲେ ତୋଳିମି କଣ?
ମା ବର୍ତ୍ତମାନ ରେଡି ହେଇକି ଶାଗ ତୋଳିବାରେ ଲାଗିଗଲେ। ହେଇ ମେଞ୍ଚେ ଆଣିବ।
ହଁ।
ଦେଶୀ କଳମ ଶାଗର ଖାଇବାର ମଜା ଟିକେ ଅଲଗା। ହେଇ ପ୍ରଜାପତି, ମା ଦେଖ, ମା ଦେଖ, ପ୍ରଜାପତି। ଏ ପଳେଇଲା, ପଳେଇଲା, ପଳେଇଲା। ପ୍ରଜାପତି ପୁରା ଉଡ଼ିଲାଣି। ମତେ ଖୁସି ଲାଗିଲାଣି ପ୍ରଜାପତି ଦେଖିକି। ଅଳ୍ପ ଶାଗ ତୋଳିକି ମୁଁ ପୁରା ଥକିଗଲି। ମା ତାଙ୍କର ତୋଳିବାରେ ଲାଗିଛନ୍ତି। ମୁଁ ମୁଠେ ଆଗରୁ ତୋଳିଲି ଆଉ ସେଇଠୁ ମୁଁ ପଳେଇ ଆସିଲି। ଏଠି ମୁଁ ରେଷ୍ଟ କରୁଛି, ମା ତାଙ୍କର ତୋଳୁଛନ୍ତି। ମା, କେତେ ତୋଳିଲଣି?
ଏଇ ପା ତୋଳିଛି।
ମା ମେଞ୍ଚେ ଗୁଡ଼େ ତୋଳିଲେଣି। ମୁଁ ଆସିଥିଲୁ ଆମେ ପିତା ଶାଗ ପାଇଁ।
ଶୁଣୁ।
ଆମେ ଆସିଥିଲୁ ପିତା ଶାଗ ପାଇଁ। ପିତା ଶାଗ ତ ଖୋଜି ମିଠା ଶାଗ ନେଇକି ଯାଉଛୁ।
ମିଠା ଶାଗ ନଉଛି।
ପିତା ଶାଗ ବଦଳରେ ମିଠା ଶାଗ। ମିଠା ଶାଗ ଆମର ଏଇଠି ଆଜି ତୋଳିଛୁ। ସାଙ୍ଗ ହେଇ ତୋଳି ତୋଳିକି
ହାତ ପୁରା, ମୋର ତ ହାତ ଫୁଲ ହେଇଗଲାଣି, ତ ଜାଗା ଆଣିଲୁନି।
ମୁଁ କଣ ଜାଣିଥିଲି କି ଆଜି ଆମେ ତୋଳିବା ବୋଲି କି?
ହେଇ ଶୁଣୁ, ଶୁଣୁ, ଗୋଟେ କଥା ଶୁଣିବୁ। ଆମ ଗାଁରେ ଗୋଟେ ବୁଢା, ବୁଝିଲୁ ନା, ଗଲା ତା ପୁଅ ବାହାଘର ପାଇଁ ବୋଉ ଦେଖିବାକୁ। ଗଲା, ଯାଇକି କଣ ବୋଉ ଦେଖିବାକୁ ଯେତେବେଳେ ଯାଇକି ପହଞ୍ଚିଲା, ଦେଖିଲା ବେଳକୁ ସେ ଲୋକର ଝିଅ ଯିଏ, ସିଏ ତାଙ୍କର ମେଞ୍ଚେ ଗୋରୁ ବନ୍ଧା ହେଇଛି, ମେଞ୍ଚେ ଗୋରୁ ବନ୍ଧା ହେଇଛି। ସେଇଠୁ ସିଏ ଝିଅଟା ଗୋରୁକୁ ଦଉଛି କୁଣ୍ଡା ପାଣି ପିଇବାକୁ। ଏ ଧାଡ଼ି ବୋଧେ 12ଟା ଖଣ୍ଡେ ଗୋରୁ, ଗାଈ ବଳଦ। ବୁଢ଼ା ଯାଇକି ଯେମିତି ପହଞ୍ଚିଲା ବେଳକୁ ସେ ଝିଅଟା କୁଣ୍ଡା ପାଣି ଦଉଛି, କ'ଣ ଗୋରୁଙ୍କୁ କୁଣ୍ଡା ପାଣି ଦଉଛି ଗୋରୁଙ୍କୁ। ଇଏ ବୁଢ଼ାକୁ ଦେଖିକିରି ସେ ତାର ଭିତରକୁ ପଳେଇଲା, ଭିତରକୁ ପଳେଇଲା। ସେଇଠୁ ଭଦ୍ରଲୋକ ଯିଏ କହିଲା, ବୁଝିଲ ନା ନନା କି ଭାଇ ଯାହା ଡାକେ।
ଦିଅ, ମୁଁ ରଖିଦେବି।
କହିଲା, ନା, ଆର କଷ ଅଛି, ତୋ ଶାଢ଼ୀରେ କଷ ଲାଗିଯିବ।
ଦିଅ, ଦିଅ।
କହିଲା, ନନା ବୁଝିଲ ନା, ଆଉ କ'ଣ ଏଇ ଯୋଉ ଝିଅ ଦେଖିଲନି କୁଣ୍ଡା ପାଣି ଗୋରୁଙ୍କୁ ଦଉଥିଲା, ସେଇ ଝିଅକୁ, ସେଇ ଝିଅ ତୁମର ବୋଉ ହବ। ବୁଢ଼ା ମନ ଖୁସି ହେଇଗଲା, ଯାହା ହଉ 10ଟା 12ଟା ଗୋରୁଙ୍କୁ ଯିଏ କୁଣ୍ଡା ପାଣି ଦେଇପାରୁଛି, ଦୂର ଦୂରକି ଟେକିକି ମାଣ୍ଡିଆ ଆଣୁଛି, ବାଲ୍ଟି ଆଣୁଛି, ଦେଇପାରୁଛି, ସେ ବୋଉ ତ ମୋ ଘରେ ଭଲ କାମ କରିବ। ଆଉ ସେଇଠୁ ବୁଢ଼ା ତାର ଭାରି ଖୁସି ହେଇଗଲା ମନେ ମନେ। ତାପରେ ଗଲେ, ବସିଲେ, ତାଙ୍କର ଆଣିକିରି ମିଠା, ଚାହା, ଜଳଖିଆ ସବୁ ଦେଇକି ଚର୍ଚ୍ଚା କଲେ, ପାନ ଫାନ ଦେଇ ଚର୍ଚ୍ଚା କଲେ। ତାପରେ ଝିଅ ଆସିଲା, ବୁଢ଼ା ଝିଅକୁ ଦେଖିଲା, ଦେଖି ସେ ବୁଢ଼ାର ମନୋନୀତ ହେଇଗଲା। ସେଇଠୁ ବୁଢ଼ା କହିଲା, ହଉ ମୁଁ ଯାଉଛି, ଆଉ ମୋର ମନୋନୀତ ହେଇଛି, ଏଇଆକୁ ବୋଉ କରିବି। ଆଉ ସେଇଠୁ ବୁଢ଼ା ଆସିକିରି ଘରେ ପହଞ୍ଚିଲା। ଘରେ ପହଞ୍ଚିଲା, ସେଇଠୁ କ'ଣ ବୁଢ଼ୀ, ସେ ଯେଉଁ ବୁଢ଼ୀ ବୁଢ଼ାକୁ ପଚାରିଲା, ଟିକେ ବସିଥିଲେ ଭଲ ହେଇଥାନ୍ତା, ଆଉ ଠିଆ ହେଇପଡ଼େ, ଗଳି ପଡ଼ିବି ଲୋ ପାଣିରେ। ବୁଢ଼ୀ ସେଇଠୁ ବୁଢ଼ାକୁ ପଚାରିଲା, କହିଲା, ଯାଇଥିଲ ଝିଅ ଦେଖି, ଆଉ କେମିତିଆ ଝିଅ, ମନକୁ ଗଲା ନା?
କ'ଣ ସବୁ ଦେଖିଲ ତାଙ୍କର ଘର ଭଲ ମନ୍ଦ ସବୁ? ସେଠୁ ବୁଢ଼ା କହିଲା, ହଁ, ମୁଁ ଦେଖିଲି ଭାରି ଭଲ ଘର ସବୁ ତାଙ୍କର, ଚାଷୀ ବନ୍ଦୀ ଘର, ବହୁତ ଗୋରୁ ଗାଈ ଆଉ ଭଲ ଘର। ଆଉ ଝିଅଟାକୁ ବି ଦେଖିଲି, ଭାରି ପସନ୍ଦ ହେଲା, ଭାରି ମନକୁ ଗଲା। ଗୋଟେ ସାର କଥା କ'ଣ ଜାଣିଛ ନା? ହେଉଛି ମୁଁ ଯେଉଁ ଝିଅକୁ ଦେଖିଲି, ମୁଁ ଗଲାବେଳକୁ ସେ ଝିଅ 10ଟା 12ଟା ଗୋରୁଙ୍କୁ କୁଣ୍ଡା ପାଣି ପିଇବାକୁ ଦଉଛି। ଭାରି କାମିକା ଝିଅ, ହଁ, ବହୁତ ପରିଶ୍ରମ କରୁଛି। ସିଏ ଆମ ଘରକୁ ଆସିଲେ ତୁମେ ଏଇ ଯେଉଁ ରାତି 4ଟାରୁ ଉଠିକିରି ମେନକୁ ଡାକୁଛ, ଆନେ ଟିକେ ଆମର ଧାନ ବସେଇ ଦବୁ, ଧାନ ଉସେଇ ଦବୁ, ତୁମକୁ ଆଉ ମେନକୁ ଡାକିବାକୁ ପଡ଼ିବ ନାହିଁ। ହଁ, ସେଇଠୁ ବୁଢ଼ୀ ଖୁସି ହେଇଗଲା। ଆଉ ଝିଅଟା ଆସିବ, ସବୁ ନେଇ ଆଣି ଥୋଇବ, ଧାନ ଉଁସେଇବ, ରୋଷେଇବାସ ବି କରିବ, ଘର କାମ ସବୁ କରିବ, ଆମ ସେବା ଶୁଶ୍ରୂଷା କରିବ। ବୁଢ଼ୀ ଯେତେବେଳେ ଖୁସି ହେଇଗଲା, ବୁଢ଼ୀ ରହିଲା। ତାପରେ କ'ଣ ହେଲା ନା, ସେଇଠି ହିଁ ବାହାଘରଟି ହେଲା। ଯେତେବେଳେ ବାହାଘରଟି ହେଲା, ସେ ବୋହୂ ଯେମିତି ଆସିଛି, ସେ ବୋହୂ କ'ଣ କଲା ନା, ସେ ଭୋରୁ ଉଠିଲା, ନା ସେ ରୋଷେଇବାସ କଲା, ନା ସେ ବୁଢ଼ା ବୁଢ଼ୀଙ୍କ ସେବା ଶୁଶ୍ରୂଷା କଲା, ନା ଗୋରୁ ଗାଈକି କୁଣ୍ଡା ପାଣି ଦେଲା।
ଏଇଠୁ ଆମେ କ'ଣ ଜାଣିଲେ?
ଏଇଥିରୁ ଆମେ କ'ଣ ଜାଣିଲେ? ଏଇ ଶାଗ ତୋଳୁ ତୋଳୁ ମନେ ପଡ଼ିଲା।
ଏଇଥିରୁ ଆମେ କ'ଣ ଜାଣିଲେ?
ତା ମାନେ ମୁଁ ଆସିଲି ଶାଗ ତୋଳି, ତୁ ସେଇଠୁ ବସିକିରି ବତେଇଥାନ୍ତୁ, ମା ମା, ତୁମେ ଯା ଶାଗ ଆଣିବ, ମୁଁ ଭାଜିବି ରାନ୍ଧିବି। କିନ୍ତୁ ମୋ ସାଙ୍ଗରେ ଆସିଲି ଟିକେ ଶାଗ ତୋଳିବାକୁ।
ହଁ, ଆସିଲି।
ଟିକେ ଖୁସି ଲାଗିଲା ଆଉ ଏଇ ସେଇଥିପାଇଁ ଏ ଗପଟାକୁ ଶୁଣେଇ ଦେଲି ତତେ ଆଉ।
କିନ୍ତୁ
କାଳେ ଶୁଣେଇ ଦେଲେ ତୁ ଆଉ ଟିକେ ଭଲ କାମ କରିବୁ।
ଆଉ ଗୋଟେ କଥା ଶୁଣ, ଏଇ କଥାର ମାହାତ୍ମ୍ୟ ହେଲା ଆମେ ଯାହା ଦେଖିଥିବା, ବହୁତ ଜିନିଷ ଦେଖିବା ଜିନିଷ ଠିକ ହୁଏନି। ଗୋଟେ ପିଲା ଦୂର ଦୂରିକି କଥା କହୁଛି, ତା ମାନେ ନୁହେଁ ଯେ ସେ ଖରାପ। ତାର ବି କିଛି ଭଲ ଗୁଣ ଥିବ। କଥାରେ ଆମେ ଜାଣିଦେବା ଯେ ମାନେ ଏଇଟା ଭଲ ନୁହଁ କି ଏ କ'ଣ, ସେମିତି କିଛି ନୁହଁ। ତେଣିକି ଯାହା ହଉ, ତା ମନଟା ଚିହ୍ନିବା ଦରକାର। ମନଟା କ'ଣ ସାମ୍ନାରେ ଦେଖିବା। ସେ ଏତେ କାମ କରୁଥିଲା, ସେ ଆସିକି ଏଠି କଲାନି, ସେଟା କିଛି ନାହିଁ।
ମନ ଯାହା ଚାହେଁ ଯଦି ମିଳିଯାଏ, ତୋ ଦୁଆରେ ଆଉ ଯିବରେ କିଏ? ସେଥିପାଇଁ ବୋଧେ ଦଉନୁ କାଳିଆ।
ମା ତମକୁ ଦେଇନାହାନ୍ତି କାଳିଆ ତ? ସତ କୁହନି, ମା ଦେଇନାହାନ୍ତି?
ଯାହା ମାଗୁଥାଏ।
ତମ ପାଇଁ ପ୍ରଶ୍ନ, ତମେ ଯାହା ମାଗିଛ ଭଗବାନ ଦେଇଛନ୍ତି ନା ଦେଇନାହାନ୍ତି?
ଦେଇଛନ୍ତି।
ସତ ନା ମିଛ?
ମତେ ଦେଇଛନ୍ତି, ହଁ।
ଦେଇଛନ୍ତି ତ?
ହଁ।
ହଁ, ହଉ ଚାଲ ଆମେ ଯିବା। ଏ ଗଢିଆ ପାଖରେ ଆଉ ରହିହବନି। ସିଆଡ଼େ ବାଡ଼ି, ଆମ ଘର ଦ୍ୱାର କିଏ କୁକୁର ବିଲେଇ ପଶିବନି। ଚାଲ ଯିବା।
ଏଇ ପଳେଇଆ, ଏତେ ଆଉ ଲୋଭ କର ନା। ସାପ ଫାପ ଯଦି ଦେଖିବୁ ନା, ସେଇଠି ବେହୋସ ହେଇକି ପଡିଥିବୁ। ଆସିଲୁ ନା, ଆ ସେତିକି ଥାଉ, ଆଉ ଦିନେ ନବା। ଆରେ ପଳେଇଆ, ମତେ ଡର ଲାଗୁ, ତୁ ପଳେଇଆନି।
ପୋକଡ଼ା କୁଆଡ଼େ ଗଲା?
ଏ କୁଆଡ଼େ ଗଳିଗଲା। ଏତେ ଡରୁଆ ଲୋକ ଶାଗ ତୋଳି ଆସିବା କଥା ନୁହେଁ।
ହଉ ଚାଲ। ଶାଗକୁ ଏଠି ଆଣିକି ରଖିଦେଇ ମା କହିଲେ ମୁଁ ଟିକେ ଧାନ ଉଡ଼ାଏ, ବହୁତ ଦିନ ହେଲା ଉଡ଼ାଇନି, ମୁଁ ଟିକେ ଉଡ଼ାଏ। ମା, ତୋର ମନେ ଅଛି ନା ଧାନ ଉଡ଼େଇବା?
ତୁ ଦେଖ।
ତମେ କେବେ ଉଡ଼େଇଛ ନା? ତମେ କେବେ ଉଡ଼େଇଛ ନା? ଉଡ଼େଇଛ ନା ଉଡ଼େଇନ କୁହ?
କିଏ?
ତୁମେ।
ଉଡ଼େଇଛି।
ଉଡ଼େଇଛ?
ହଁ।
ଦେଖିଆ ତମେ ଉଡ଼େଇ ପାରୁଛ ନା।
ଦେଖ, ପରୀକ୍ଷା କର।
କାଇଁ ଉଡୁନାହିଁ ତ?
କଣ ପବନ ନାହିଁ।
ଏଇଆ ଉଡୁ ତମ ତଥାପି ଉଡୁଛି, ମୋ ମୁଣ୍ଡ ତ ଧୂଳି ହେଇଯିବ। ଆଉ ବଢିଆ ଉଡେଇଲ ଆଉ କଣ। ଇ ଧୂଳି ବି। ଏଇ ବସ୍ତା ସବୁ ଏତିକି ଉଡ଼ା ହେଇସାରିଲାଣି, ଆହୁରି ମଉସା ଯାଇଛନ୍ତି ଆଣିବା ପାଇଁ ଧାନ।
ଦେଖିବା, ଆଜି ଦୀପା ଫାଷ୍ଟ ଟାଇମ ଧାନ ଉଡେଇବା ପାଇଁ ଚାହୁଁଛି, ଦେଖିବା କେମିତି ଉଡଉଛି। ଧାନ ଉଡେଇବାଟାକୁ କଣ ଭାବିଛୁ କି ବେଲୁନ ଉଡା? ହଁ, ଦେଖି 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 ଦେଖି। ହଁ।
ଶିଖିବୁ ନା? ହଁ, ଉଡ଼ା ଉଡ଼ା।
ହେଲା ନା?
ହଁ, ହଉଛି ହଉଛି।
ମୁଁ ଶିଖିଗଲି। ମୁଁ ଫାର୍ଷ୍ଟ ଟାଇମ୍ ଆଜି ଧାନ ଉଡ଼େଇଲି। ମଉସା ଉଡ଼ଉଛନ୍ତି, ମୁଁ ଟିକେ ଆସିକି ଉଡ଼େଇଦେଲି। ଆମେ ବାଟରେ ଆସୁ ଆସୁ ମଉସାଙ୍କୁ ହଇରାଣ କଲୁ, ତାଙ୍କ କାମ ହେଲା ନା?
ହଁ।
ଆସ, ଆମ ଶାଗ ନେଇକି ପଳେଇ ଆସ।
ଆଜି ଆଉ ରୋଷେଇ କେତେବେଳେ ହବ?
ଏବେ ହବ।